ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟ ରହିଛି The Alkala District Central Corporation Bank Ltd ଆଲକାଲାରେ ରହିଛି, ଯାହାକି ଜୁନିୟର୍ କ୍ଲର୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ଆମେ ଏ ଭିଡ଼ିଓ ମାଧ୍ୟମରେ ଏ ଜୁନିୟର୍ କ୍ଲର୍କ ପାଇଁ educational qualification, age limit, syllabus, salary details ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଜୁନିୟର୍ କ୍ଲର୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଦିଆଯାଇଛି ଦ କ୍ୟାଣ୍ଡିଡେଟ୍ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ 20 ଅଗଷ୍ଟ 2021, ଯାହାକି ଆଜିର ଦିନରେ ଆବେଦନ ଆରମ୍ଭ ହୋଇଯାଇଛି। ତାର ଲାଷ୍ଟ ଡେଟ୍ ଦେଖନ୍ତୁ 4/9/2021, 4 ସେପ୍ଟେମ୍ବର 2021 ରହିଛି ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍। ଓକେ, ନେକ୍ସଟ ଦେଖନ୍ତୁ, ଜୁନିୟର୍ କ୍ଲର୍କ ପାଇଁ ଟୋଟାଲ୍ ଭ୍ୟାକେନ୍ସି 100ଟି ରହିଛି, ଯାହାକି ଜୁନିୟର୍ କ୍ଲର୍କ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ, ଜୁନିୟର୍ କ୍ଲର୍କ ପାଇଁ ଆପଣଙ୍କର ସାଲାରୀ ରହିଛି ଆପଣଙ୍କର 10,000 ରହିଛି। 10,000ରୁ 25,000 ମଧ୍ୟରେ ଆପଣଙ୍କର ଜୁନିୟର୍ କ୍ଲର୍କ ପାଇଁ ସାଲାରୀ ରହିବ। ନେକ୍ସଟ ଦେଖନ୍ତୁ, minimum educational qualification, computer eligibility and experience ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର graduation in any discipline from a recognized university with minimum 50% mark, relaxation in minimum percent of mark for the post graduate candidate. ଯେଉଁମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯେମିତିକି ଆପଣ ଯଦି 50% ମାର୍କ ରଖୁଛନ୍ତି ଗ୍ରାଜୁଏସନ୍ରେ, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣଙ୍କର ରିଲାକ୍ସେସନ୍ ରହିଛି, ଯାହାକି ପରସେଣ୍ଟେଜରେ। ନେକ୍ସଟ ଦେଖନ୍ତୁ, computer eligible candidate should be have DOEA CC, ଯେମିତିକି ଆପଣ ପାସ୍ କରିଥିବା ଆବଶ୍ୟକ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ କୋର୍ସ, ଯାହାକି CCC or O level course and A level course, B level course, ଯାହାକି ପାସ୍ କରିଥିବାର ଅଛି, ଯାହାକି କମ୍ପ୍ୟୁଟର ଡିଗ୍ରୀରେ, ତାହେଲେ ଆପଣ ଜୁନିୟର୍ କ୍ଲର୍କ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିନେବା, ତାହେଲେ 31/7/2021 ପୂର୍ବରୁ ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ହେବା ଆବଶ୍ୟକ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ଇୟର୍ସ ହେବା ଆବଶ୍ୟକ, ଯାହାକି 31/7/2021 ପୂର୍ବରୁ ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ହେବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ junior clerk will be selected as per below recruitment process among the eligible candidate. Online exam will be 75% marks and 25% mark for interview, ଏସବୁ ରହିବ। ନେକ୍ସଟ ଦେଖନ୍ତୁ, the list of selected candidate for interview will be displayed on bank website. ଆପଣଙ୍କର ଡିସପ୍ଲେ କରିବ, ଯାହାକି ଶୋ କରିବ ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍। ନେକ୍ସଟ ଦେଖନ୍ତୁ, minimum 50% mark on total will be required in online examination. ଯେଉଁମାନେ 50% ମାର୍କ ରଖିଛନ୍ତି ଅନଲାଇନ୍ରେ, ସେମାନେ ଇଲିଜିବିଲିଟି ହେଇପାରିବେ। ନେକ୍ସଟ ଦେଖନ୍ତୁ, exam will be conducted in English only and there will be one by fourth penalty for wrong answer. ଯଦି ଆପଣ କୋଶ୍ଚିନ୍କୁ ଭୁଲ କରୁଛନ୍ତି, ଚାରୋଟି କୋଶ୍ଚିନ୍ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେଇଯିବ। ନେଗେଟିଭ୍ ମାର୍କିଂ ଅଛି ଏକ୍ଜାମ୍ ସ୍କିମ୍ ପାଇଁ। ଦେଖନ୍ତୁ, ଆମେ ଦେଖିନେବା ନେମ୍ ଅଫ୍ the test ଯଦି ଆମେ ଦେଖିନେବା, ତାହେଲେ ସବଜେକ୍ଟ ଦେଖନ୍ତୁ, ରିଜନିଂ ସବଜେକ୍ଟ ରହିବ। ଦେଖନ୍ତୁ, ରିଜନିଂ ସବଜେକ୍ଟ ରହିବ, 30 ମାର୍କ ରହିବ, 30ଟା 35 ନମ୍ବର ଅଫ୍ କୋଶ୍ଚିନ୍ ରହିବ, 35 ମ୍ୟାକ୍ସିମମ୍ ମାର୍କ ରହିବ, ଯାହାକି ଇଂଲିଶରେ ରହିବ, 35 minute time duration ରହିବ। ସେପରି ଇଂଲିଶ ଲାଙ୍ଗୁଏଜରେ ଦେଖନ୍ତୁ, 10ଟା କୋଶ୍ଚିନ୍, 10 ମାର୍କ, 10 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ସେପରି ଦେଖନ୍ତୁ, ଜେନେରାଲ ଆୱାରନେସ୍ ପାଇଁ 35 question, 35 number of mark, English ଆସିବ, ଯାହାକି 35 ମିନିଟ୍ରେ। ସେପରି ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ନଲେଜ ପାଇଁ ଦେଖନ୍ତୁ, କମ୍ପ୍ୟୁଟର ନଲେଜ ପାଇଁ 30ଟା କୋଶ୍ଚିନ୍ ଆସିବ, 30 ମାର୍କ ରହିବ, ଯାହାକି ଇଂଲିଶରେ ଆସିବ, 35 minute time duration ରହିବ। ସେପରି ଦେଖନ୍ତୁ, 5 ନମ୍ବର ଯଦି ଆମେ ଦେଖିବା, ତାହେଲେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଦେଖନ୍ତୁ, 35 number of question, 35 number of mark, ସେପରି ଇଂଲିଶରେ ଆସିବ, ଯାହାକି 35 minute time of duration. ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ କୋଶ୍ଚିନ୍ ଯଦି ଆମେ ଦେଖିନେବା, ତାହେଲେ 150 total number of question, total number of mark ଦେଖନ୍ତୁ 150। ତାର ଟୋଟାଲ ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିନେବା, ତାହେଲେ 150 total time duration junior clerk ପାଇଁ। ନେକ୍ସଟ ଦେଖନ୍ତୁ, ଆପଣ ଅନଲାଇନରେ ଆବେଦନ କରିପାରିବେ, ଯାହାକି ଫଟୋ ଫଟୋଗ୍ରାଫର ସାଇଜ୍ ଦିଆଯାଇଛି, signature with blank link ଦିଆଯାଇଛି। ସେହିପରି ଆପଣଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ ଦିଆଯାଇଛି, ଆପଣ ଡିଟେଲ୍ସ ଏଠି ଏଣ୍ଟ୍ରି କରିଦେବେ। ଦେଖନ୍ତୁ, 20 ଅଗଷ୍ଟ 2021ଠୁ ଆରମ୍ଭ ହୋଇକି 4 ସେପ୍ଟେମ୍ବର 2021 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଦେଖନ୍ତୁ, ଏଠି ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି। ଆମେ ମଧ୍ୟ ଆପଣଙ୍କର ଭିଡ଼ିଓର ତଳପଟେ ବା ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛୁ। ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, if any candidate does not have a valid person email ID, he should not create here online email ID before applying online. ଯେଉଁମାନେ ଯଦି ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID ଥିବା ଆବଶ୍ୟକ। ଯଦି ଭ୍ୟାଲିଡ୍ ଇମେଲ୍ ID ନାହିଁ, ତାହେଲେ ଆପଣ ଅନଲାଇନ୍ରେ କ୍ରିଏଟ୍ କରିକି ମଧ୍ୟ ଭ୍ୟାଲିଡ୍ ଇମେଲ୍ ତିଆରି କରିକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏହିସବୁ ରହିଛି ଫ୍ରେଣ୍ଡସ୍, ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିନେବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ ରହିଛି 1000 ଟଙ୍କା। ଆପଣଙ୍କର ଏକ୍ଜାମିନେସନ୍ ଫିଜ୍, ଇଣ୍ଟିମେସନ୍ ଚାର୍ଜେସ୍ ରହିଛି। ଏହିସବୁ ରହିଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ହଁ, 1000 ଟଙ୍କା ପେମେଣ୍ଟ କରିବେ ଇଣ୍ଟିମେସନ୍ ଚାର୍ଜେସରେ, GST including GSTରେ। ଏହିସବୁ ରହିଛି। ଦେଖନ୍ତୁ, ଏଠି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର ସ୍କାନ୍ କରିକି ଆପଣ ଅପଲୋଡ଼ କରିଦେବେ। ଯାହା ଏଠି ସାଇଜ୍ ଦିଆଯାଇଛି, ଏତିକି ସାଇଜ୍ରେ ଆପଣ ନିଜର ଫଟୋ ଆଣ୍ଡ ସିଗ୍ନେଚର ଅପଲୋଡ଼ କରିବେ। ତା ସହିତ ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଅପଲୋଡ଼ କରିବେ। ତା ସହିତ ସ୍କାନିଂ ଦ ଡକୁମେଣ୍ଟକୁ ନିଜର ସ୍କାନ୍ କରିକି ଆପଣ ଏହି ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଲାଷ୍ଟରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଦେଖିପାରୁଥିବେ ଏଠି ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦିଆଯାଇଛି। ଏଟାକୁ ଆପଣ ଡାଉନଲୋଡ଼ କରିକି ଏଠି ଡିଟେଲ୍ସ ଫିଲ୍ଅପ୍ କରିକି ସେଲ୍ଫ ଡିକ୍ଲାରେସନରେ ଆପଣ ଆପ୍ଲାଏ କରିପାରିବେ। ଏହିଭଳିଆ ଆପଣ ଜୁନିୟର୍ କ୍ଲର୍କ ପାଇଁ ଆବେଦନ କରିପାରିବେ। କିଛି ବି ଯଦି ସମସ୍ୟା ରହିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ସେହି କମେଣ୍ଟ ଅନୁସାରେ ଆମେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ, ଯାହାକି ଜୁନିୟର୍ କ୍ଲର୍କ ପୋଷ୍ଟ ପାଇଁ। ଓକେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏକ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଶା।